ସାବଧାନ, ଆପଣଙ୍କ ଜୀବନର ସବୁଠାରୁ ବଡ଼ ବିଶ୍ୱାସଘାତକତା ଘଟିବାକୁ ଯାଉଛି। ବନ୍ଧୁଗଣ, ଏହି ତିନୋଟି ଘଟଣା ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଘଟିବ। ସତ୍ୟ ଶୁଣି ଆପଣମାନେ ମଧ୍ୟ କାନ୍ଦି ପକାଇବେ। ମୋର କଥାକୁ ମଜା ଭାବରେ ନେବାର ଭୁଲ କରନ୍ତୁ ନାହିଁ, କାରଣ ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନରେ ଯାହା ଘଟିବାକୁ ଯାଉଛି ତାହା କୌଣସି ସାଧାରଣ ଘଟଣା ନୁହେଁ, କୌଣସି ଛୋଟ ଘଟଣା ନୁହେଁ। ବନ୍ଧୁଗଣ, ଆପଣଙ୍କ ଜୀବନରେ ଏବଂ 2026 ମସିହାରେ ସବୁଠାରୁ ବଡ଼ ପରିବର୍ତ୍ତନ ଆଗାମୀ 24 ଘଣ୍ଟା ମଧ୍ୟରେ ଘଟିବାକୁ ଯାଉଛି। ଶନି ଏବଂ ରାହୁ ଆପଣଙ୍କ ଗ୍ରହମାନଙ୍କ ମଧ୍ୟରେ ଏକ ମହାଭାରତ ଆରମ୍ଭ କରିଛନ୍ତି। ଏହାର ପ୍ରଭାବ ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନରେ ଏପରି ଭାବରେ ଅନୁଭୂତ ହେବ, ଯେପରି ଆପଣ କେବେ ସ୍ୱପ୍ନରେ କଳ୍ପନା କରିନଥିବେ। ବନ୍ଧୁଗଣ, ଆଜିର ଭିଡିଓ ଆପଣଙ୍କ ପାଇଁ ଏକ ଆଶୀର୍ବାଦ, ଏକ ଚମତ୍କାର ପରି, କାରଣ ଏହି ଭିଡିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ ଏତେ ଦିନ ଧରି ଆପଣଙ୍କ ଜୀବନରେ ସମସ୍ୟାର ସମ୍ମୁଖୀନ କାହିଁକି ହେଉଛନ୍ତି, ଆପଣ ଆପଣଙ୍କ କଠିନ ପରିଶ୍ରମର ଫଳ କାହିଁକି ଦେଖୁନାହାନ୍ତି, ଆପଣ କରିଥିବା ପ୍ରତ୍ୟେକ କାର୍ଯ୍ୟ କାହିଁକି ଭୁଲ ହୁଏ, ଆପଣ ଆପଣଙ୍କ ଜୀବନରେ କାହିଁକି ବାଧାର ସମ୍ମୁଖୀନ ହେଉଛନ୍ତି, ଏତେ ସମସ୍ୟା ଆପଣଙ୍କ ଜୀବନରେ କାହିଁକି ଲାଗି ରହିଛି। ଆଜି ଏହି ଭିଡିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସତ୍ୟ ବିଷୟରେ ବିସ୍ତାରିତ ଭାବରେ ବୁଝାଇବାକୁ ଯାଉଛୁ। ତେଣୁ ବନ୍ଧୁଗଣ, ଯେଉଁମାନେ ଏହି ଭିଡିଓକୁ ଅଣଦେଖା କରିବାର ଭୁଲ କରିବେ, ସେମାନେ ମୂର୍ଖ ବୋଲି ଭାବିନେବେ, କାରଣ କେହି ଆପଣଙ୍କୁ ଏପରି ଭିଡିଓ ବାରମ୍ବାର ଦୋହରାଇବେ ନାହିଁ। ତେଣୁ ଆଜି ଟିକିଏ ସମୟ ନେଇ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖନ୍ତୁ। ଏହା ଆପଣଙ୍କ ସମଗ୍ର ଜୀବନର କଥା। ପ୍ରଥମତଃ ବନ୍ଧୁଗଣ, ଭିଡିଓରେ ଆଗକୁ ପଢିବା ପୂର୍ବରୁ ମୁଁ ମାତାରାଣୀଙ୍କର ସମସ୍ତ ସଚ୍ଚା ଭକ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ସତ୍ୟ ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା, ଜୟ ମା ଭଦ୍ରକାଳୀ ନିଶ୍ଚୟ ଲେଖନ୍ତୁ। ଆପଣ ସମସ୍ତେ ମାତା ରାଣୀଙ୍କର ସିଧାସଳଖ ଆଶୀର୍ବାଦ ପାଇବେ। ବନ୍ଧୁଗଣ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି। ହଁ ବନ୍ଧୁଗଣ, ଆପଣଙ୍କ ଜୀବନରେ କିଛି ଘଟୁଛି ଯାହା ପାଇଁ ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରି ଆସୁଛନ୍ତି। ଆପଣମାନେ ବର୍ଷ ବର୍ଷ ଧରି ନିରାଶା ଅନୁଭବ କରୁଛନ୍ତି। ଆପଣମାନେ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ଦୟାକରି ମୋ ପାଇଁ ଏହା କରନ୍ତୁ। ଯାହା ହେଉନା କାହିଁକି, ସେହି କାର୍ଯ୍ୟ ଏବେ ଆପଣଙ୍କ ପାଇଁ ସମାପ୍ତ ହେବାକୁ ଯାଉଛି। ଏହି 24 ଘଣ୍ଟା ମଧ୍ୟରେ ତୁମ ପାଇଁ ବହୁତ ଖୁସି ଅପେକ୍ଷା କରି ରହିଛି, କିନ୍ତୁ ଆପଣଙ୍କୁ ସାବଧାନ ରହିବାକୁ ହେବ। ହୁଏତ ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କ ଜୀବନରେ ଖୁସି ଅଧିକ ସମୟ ପାଇଁ ରହୁନାହିଁ। ଯେତେବେଳେ ବି କିଛି ଭଲ ହେବାକୁ ଯାଉଛି, କିଛି ସମସ୍ୟା ଆସିଯାଉଛି, କିଛି ବାଧା ବିଘ୍ନ ଆସିଯାଉଛି। ଆପଣ ନିଜେ ମଧ୍ୟ ବୁଝିପାରୁନାହାନ୍ତି ଯେ ଯେତେବେଳେ ସବୁ କିଛି ଠିକ ଚାଲିଛି, ଶେଷରେ ସବୁ କିଛି ଏପଟ ସେପଟ କାହିଁକି ହୋଇଯାଉଛି, ମୋ ଜୀବନରେ ହଠାତ୍ କାହିଁକି ବାଧା ଆସୁଛି। ଆପଣ ଆଜି ପର୍ଯ୍ୟନ୍ତ ଏହି କଥା ଗୁଡ଼ିକୁ ବୁଝିପାରୁନାହାନ୍ତି, କିନ୍ତୁ ଆପଣଙ୍କୁ ଚିନ୍ତା କରିବାର ଆଦୌ ଆବଶ୍ୟକତା ନାହିଁ। ଏହି ଆଗାମୀ 24 ଘଣ୍ଟା ଆପଣଙ୍କ ଜୀବନରେ ଏକ ନୂତନ ଆରମ୍ଭ ଆଣିବାକୁ ଯାଉଛି। ଏହି 24 ଘଣ୍ଟା ମଧ୍ୟରେ ଆପଣ ସେହି କାର୍ଯ୍ୟଗୁଡ଼ିକୁ ବହୁତ ସହଜରେ ସମାପ୍ତ ହେଉଥିବା ଦେଖିବେ, ଯେଉଁ କାର୍ଯ୍ୟଗୁଡ଼ିକ ଆପଣ ବର୍ଷ ବର୍ଷ ଧରି ସମାପ୍ତ କରିବାକୁ ଅପେକ୍ଷା କରିଛନ୍ତି। ବନ୍ଧୁଗଣ, ଆପଣ ଏତେ ଦିନ ଧରି ସମାପ୍ତ କରିବାକୁ ଅପେକ୍ଷା କରିଥିବା କାମରେ ବିସ୍ମୟକର ସଫଳତା ଏବଂ ସକାରାତ୍ମକ ଫଳାଫଳ ଦେଖିବେ। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବର୍ଷ ବର୍ଷ ଧରି ଆପଣଙ୍କ ଜୀବନକୁ କଷ୍ଟ ଦେଉଥିବା ପ୍ରମୁଖ କାରଣ ଗୁଡ଼ିକ ଶେଷ ହେବାକୁ ଯାଉଛି ଏବଂ ଆପଣ ଏହି 24 ଘଣ୍ଟା ମଧ୍ୟରେ ଏକ ନୂତନ ଆରମ୍ଭ, ଏକ ସୁନ୍ଦର ଆରମ୍ଭ ଦେଖିବେ। ଏତେ ଦିନ ଧରି ଅଟକି ରହିଥିବା କାମ ଆପଣଙ୍କର ସମାପ୍ତ ହେବ।
ଆମେ ଜାଣୁ, ଗତ କିଛି ବର୍ଷ ଧରି ଆପଣ ଆପଣଙ୍କ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆପଣ ବହୁତ ଦୁଃଖ ଅନୁଭବ କରୁଛନ୍ତି। ଯେତେବେଳେ ଆପଣଙ୍କ ଜୀବନରେ କିଛି ଭଲ ଘଟିବାକୁ ଯାଉଥିଲା, ଶତ୍ରୁ କୌଣସି ପ୍ରକାରେ ଆପଣଙ୍କର ସମସ୍ତ ପ୍ରୟାସକୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରୁଛି। ଆପଣ କରିଥିବା ସମସ୍ତ କଠିନ ପରିଶ୍ରମ ନଷ୍ଟ ହୋଇଯାଉଛି ଏବଂ ଆପଣ କେବେ ବି କିଛି ହାସଲ କରିପାରୁନାହାନ୍ତି। ବହୁତ କଠିନ ପରିଶ୍ରମ ସତ୍ତ୍ୱେ ଆପଣଙ୍କର ହାତ ଏବଂ ପକେଟ ଖାଲି ରହୁଛି, କିନ୍ତୁ ତାହା ଆଉ ଘଟିବ ନାହିଁ। ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନରେ ତିନୋଟି ସକାରାତ୍ମକ ଫଳାଫଳ ଆସିବାକୁ ଯାଉଛି। ପ୍ରଥମତଃ, ଆପଣ ଆପଣଙ୍କର କଠିନ ପରିଶ୍ରମ ପାଇଁ ଉପଯୁକ୍ତ ପୁରସ୍କାର ପାଇବେ। ଆପଣ ଏବେ ଆପଣଙ୍କର କଠିନ ପରିଶ୍ରମର ଫଳ ପାଇବେ। ଆପଣଙ୍କର ଶତ୍ରୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କ୍ଷତି କରିପାରିବ ନାହିଁ, କାରଣ କର୍ମଫଳଦାତା ଶନିଦେବ ଏବେ ଆପଣଙ୍କ ସହିତ ଠିଆ ହୋଇଛନ୍ତି। ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଅଛି। ତେଣୁ ବନ୍ଧୁଗଣ, ଆଗାମୀ 24 ଘଣ୍ଟା ମଧ୍ୟରେ ଶନିଦେବ ଆପଣଙ୍କୁ ପ୍ରତ୍ୟେକ ପକ୍ଷରେ ସୁରକ୍ଷା ଦେବେ ଏବଂ ଆପଣ ଯେକୌଣସି କଠିନ ପରିଶ୍ରମ କରୁଛନ୍ତି, ବର୍ତ୍ତମାନ ଆପଣ ଉପଯୁକ୍ତ ଫଳ ମଧ୍ୟ ପାଇବେ। ଆପଣ ଆପଣଙ୍କର କଠିନ ପରିଶ୍ରମର ଫଳ ପାଇବା ଆରମ୍ଭ କରିବେ। କିନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଏହା ମଧ୍ୟ କହିବାକୁ ଚାହେଁ ଯେ ଏହି 24 ଘଣ୍ଟା ମଧ୍ୟରେ ଆପଣ ଆର୍ଥିକ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ବନ୍ଧୁଗଣ, ଟଙ୍କା ସମ୍ବନ୍ଧୀୟ ସମସ୍ତ ସମସ୍ୟା ଏବେ ଆପଣଙ୍କ ଜୀବନରୁ ଶେଷ ହୋଇଯିବ। ଟଙ୍କା ପ୍ରସଙ୍ଗରେ ଏହି ଆଗାମୀ 24 ଘଣ୍ଟା ଆପଣଙ୍କ ପାଇଁ ଆଶୀର୍ବାଦ ତୁଲ୍ୟ ହେବ। ଆମେ ଜାଣୁ ଯେ କିଛି ସମୟ ଧରି ସମସ୍ୟା ଆପଣଙ୍କୁ ଚାରି ପାଖରୁ ଘେରି ରହିଛି। ଯେତେବେଳେ ଆପଣ ଅଳ୍ପ ଟଙ୍କା ସଞ୍ଚୟ କରୁଥିଲେ, ହଠାତ୍ ଏକ ବଡ଼ ଖର୍ଚ୍ଚ ଦେଖାଯାଉଥିଲା। ହଠାତ୍ ଏପରି କିଛି ଘଟୁଥିଲା ଯାହା ଆପଣଙ୍କର ସମସ୍ତ ସଞ୍ଚୟକୁ ଗୋଟିଏ ମୁହୂର୍ତ୍ତରେ ନଷ୍ଟ କରିଦେଉଥିଲା। ଆପଣଙ୍କର ସମସ୍ତ କଠିନ ପରିଶ୍ରମ ଗୋଟିଏ ମୁହୂର୍ତ୍ତରେ ନଷ୍ଟ ହୋଇଯାଉଥିଲା। ଆପଣଙ୍କ ପାଖରେ କୌଣସି ଟଙ୍କା ବଞ୍ଚୁନଥିଲା। କେତେବେଳେ ପରିବାରର କେହି ଅସୁସ୍ଥ ହୋଇଯାଉଥିଲେ, ଆଉ କେତେବେଳେ ଡାକ୍ତରଖାନାରେ ଅନେକ ଟଙ୍କା ଖର୍ଚ୍ଚ ହେଉଥିଲା, କେତେବେଳେ ଔଷଧ ପାଇଁ ଅନେକ ଟଙ୍କା ଖର୍ଚ୍ଚ ହେଉଥିଲା, କେତେବେଳେ ଘରେ ଭଲ ଚାଲୁଥିବା ଜିନିଷ ଗୁଡ଼ିକ ଖରାପ ହୋଇଯାଉଥିଲା, ଯାହା ଫଳରେ ଆପଣଙ୍କର ସମସ୍ତ ସଞ୍ଚିତ ଟଙ୍କା, କଠିନ ପରିଶ୍ରମର ଟଙ୍କା ଖର୍ଚ୍ଚ ହୋଇଯାଉଥିଲା। ଆପଣଙ୍କର ସମସ୍ତ ସଞ୍ଚୟ ଗୋଟିଏ ଦିନରେ ନଷ୍ଟ ହୋଇଯାଉଥିଲା। କିନ୍ତୁ ବନ୍ଧୁଗଣ, ଏହି 24 ଘଣ୍ଟା ମଧ୍ୟରେ ଆପଣ ଆର୍ଥିକ କ୍ଷେତ୍ରରେ ଉତ୍କୃଷ୍ଟ ଫଳାଫଳ ଦେଖିବାକୁ ଯାଉଛନ୍ତି। ଆପଣଙ୍କର କଠିନ ପରିଶ୍ରମର ଅର୍ଥ ସଞ୍ଚୟ ହେବ। ଏହା ସହିତ ବନ୍ଧୁଗଣ, ଯଦି ଆପଣ ଏକ ନୂତନ ଉଦ୍ୟମ ଆରମ୍ଭ କରିବା, ନୂତନ ଚାକିରି ଆରମ୍ଭ କରିବା କିମ୍ବା ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ବିଷୟରେ ଭାବୁଛନ୍ତି, ତେବେ ଆପଣ ଏଥିରେ ମଧ୍ୟ ବହୁତ ସକାରାତ୍ମକ ଫଳାଫଳ ଦେଖିବାକୁ ଯାଉଛନ୍ତି। ଆପଣ ଆପଣଙ୍କର କଠିନ ପରିଶ୍ରମର ଫଳ ପାଇବେ। ଏହା ସହିତ ବନ୍ଧୁଗଣ, ଆପଣ ଦେଖିବେ ଯେ ଦୀର୍ଘ ସମୟ ଧରି ଆପଣଙ୍କର ଜୀବନକୁ କଷ୍ଟ ଦେଉଥିବା ସମସ୍ତ ବାଧା ଏବଂ ସମସ୍ୟା ଏବେ ଦୂର ହୋଇଯିବ। ଏକ ନୂତନ ଆରମ୍ଭ ହେବାକୁ ଯାଉଛି। ସରଳ ଭାଷାରେ କହିବାକୁ ଗଲେ, ଏହି 24 ଘଣ୍ଟା ଆପଣଙ୍କ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣ ସଚ୍ଚା ହୃଦୟରେ କଠିନ ପରିଶ୍ରମ କରି ଚାଲିବା ଉଚିତ। ଆପଣ ଅନ୍ୟ କାହା ଉପରେ ନିର୍ଭର କରିବା ଉଚିତ ନୁହେଁ। ହଁ ବନ୍ଧୁଗଣ, କେବେ ଭାବନ୍ତୁ ନାହିଁ ଯେ ସେହି ବ୍ୟକ୍ତି ଯାହା କରିବ, ମୁଁ ମଧ୍ୟ ସେହିପରି କରିବି। ଆପଣ ଅନ୍ୟ କାହା ଉପରେ ନିର୍ଭର କରିବାର ଭୁଲ କେବେ କରିବା ଉଚିତ ନୁହେଁ। ନଚେତ ବନ୍ଧୁଗଣ, ଆପଣଙ୍କର ସମସ୍ତ କଠିନ ପରିଶ୍ରମ ଗୋଟିଏ ମୁହୂର୍ତ୍ତରେ ନଷ୍ଟ ହୋଇଯିବ। ଆପଣଙ୍କର ସମସ୍ତ କଠିନ ପରିଶ୍ରମ ନଷ୍ଟ ହୋଇଯିବ। ତେଣୁ ଆପଣ ସମୟ ମଧ୍ୟରେ ନିଜର କାମ ସମ୍ପୂର୍ଣ୍ଣ କରନ୍ତୁ। ଅନ୍ୟମାନଙ୍କ ଉପରେ କେବେ ନିର୍ଭର କରନ୍ତୁ ନାହିଁ। ଲୋକମାନେ କେବଳ ଆପଣଙ୍କର ତାଳେ ତାଳେ ନାଚ କରିବେ। ଲୋକମାନେ କେବଳ ଆପଣଙ୍କର ସୁବିଧା ନେବେ। ଆପଣ ଜୀବନରେ ଅନେକ କଷ୍ଟ କରିଛନ୍ତି, କେହି ସେ ବିଷୟରେ ଚିନ୍ତା କରନ୍ତି ନାହିଁ, ଆପଣଙ୍କର ବାପା ମାଙ୍କ ବ୍ୟତୀତ। ହଁ ବନ୍ଧୁଗଣ, ଆପଣ ଆପଣଙ୍କ ଜୀବନରେ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେହି ସେ ବିଷୟରେ ଚିନ୍ତା କରନ୍ତି ନାହିଁ। ସେମାନେ ଯେତେ ନିକଟତର ସମ୍ପର୍କୀୟ ହୁଅନ୍ତୁ ନା କାହିଁକି, ସେମାନେ କେବଳ ଆପଣଙ୍କର ନିଜର ହେବାର ଅଭିନୟ କରୁଛନ୍ତି। ସେମାନେ କେବଳ ନିଜର କାମ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି। ଯେଉଁଦିନ ସେମାନେ ସଫଳତା ପାଇବେ, ସେହି ବ୍ୟକ୍ତି ଆପଣଙ୍କୁ ପରିତ୍ୟାଗ କରିବେ। କେହି ଆପଣଙ୍କର ନିଜର ନୁହେଁ, କେହି ଆପଣଙ୍କର ପ୍ରକୃତ ବାନ୍ଧବ ନୁହେଁ। ସମସ୍ତେ ବନ୍ଧୁମାନେ କେବଳ ନିଜ ଲାଭ ପାଇଁ ଆପଣଙ୍କ ସହିତ ଅଛନ୍ତି ଏବଂ ଏହି 24 ଘଣ୍ଟା ମଧ୍ୟରେ ଏପରି ଲୋକଙ୍କ ପ୍ରକୃତ ଚେହେରା ଆପଣଙ୍କ ନିକଟରେ ପ୍ରକାଶିତ ହେବାକୁ ଯାଉଛି। ଏହି 24 ଘଣ୍ଟା ମଧ୍ୟରେ ଆପଣ ଆପଣଙ୍କର ଶତ୍ରୁମାନଙ୍କ ବିଷୟରେ ସତ୍ୟ ଜାଣିବାକୁ ଯାଉଛନ୍ତି। ସେଥିପାଇଁ ସତର୍କତାର ସହ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କର ବନ୍ଧୁମାନଙ୍କ ଠାରୁ ସତର୍କ ରୁହନ୍ତୁ। ଏହି 24 ଘଣ୍ଟା ମଧ୍ୟରେ ଆପଣ ଆପଣଙ୍କର ଶତ୍ରୁମାନଙ୍କ ବିଷୟରେ ସତ୍ୟ ଜାଣିବାକୁ ଯାଉଛନ୍ତି। ଏହି ସତର୍କତା ଅବଲମ୍ବନ କରନ୍ତୁ, ଯାହା କେହି ତୁମକୁ କେବେ କହିନାହାନ୍ତି। ମୁଁ ଯାହା ଆଜି ଏହି ଭିଡିଓରେ ଆପଣଙ୍କୁ କହିବାକୁ ଯାଉଛି। ବନ୍ଧୁମାନେ, ପ୍ରଥମ ସତର୍କତା ହେଉଛି, କୌଣସି କାମ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଏହା ବିଷୟରେ କାହା ଆଗରେ କିଛି କୁହନ୍ତୁ ନାହିଁ। ଧରାଯାଉ ଆପଣ ଆପଣଙ୍କର ପରିବାର ସହିତ ଯାତ୍ରା କରିବାକୁ ଯାଉଛନ୍ତି, ଏକ ତୀର୍ଥ ସ୍ଥାନକୁ ଯାଉଛନ୍ତି। ଯଦି ପୂର୍ବରୁ ଆପଣ ଏହି ବିଷୟରେ ଯୋଜନା କରିଛନ୍ତି, ତେବେ ଏ ବିଷୟରେ କାହାକୁ କିଛି କୁହନ୍ତୁ ନାହିଁ। ପ୍ରଥମେ ଗନ୍ତବ୍ୟ ସ୍ଥଳକୁ ଯାଆନ୍ତୁ ଏବଂ ସୁରକ୍ଷିତ ଭାବରେ ଘରକୁ ଫେରିବା ପର୍ଯ୍ୟନ୍ତ କୌଣସି ସାର୍ବଜନୀନ ଘୋଷଣା କରନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ଫେରି ନାହାନ୍ତି, ବନ୍ଧୁମାନେ, ଆପଣଙ୍କର ଯୋଜନା ବିଷୟରେ କାହାକୁ ମଧ୍ୟ କୁହନ୍ତୁ ନାହିଁ। ଆପଣ କଣ କରିବାକୁ ଯୋଜନା କରୁଛନ୍ତି, କେଉଁଠାକୁ ଯିବାକୁ ଯୋଜନା କରୁଛନ୍ତି, ତାହା ଭୁଲରେ ମଧ୍ୟ କାହାକୁ କୁହନ୍ତୁ ନାହିଁ। କାରଣ ଲୋକମାନେ କେବଳ ଆପଣଙ୍କ ଉପରେ ନଜର ରଖିଛନ୍ତି। ସେମାନେ କେବଳ ଚାହାନ୍ତି ଯେ ଆପଣଙ୍କର କାମ ଭୁଲ ହେଉ, ବାଧା, ଅସୁବିଧା ଏବଂ ସମସ୍ୟାର ଆପଣ ସମ୍ମୁଖୀନ ହୁଅନ୍ତୁ। ସେଥିପାଇଁ ଆପଣଙ୍କର ଯୋଜନା ବିଷୟରେ କାହାକୁ କୁହନ୍ତୁ ନାହିଁ। ବନ୍ଧୁଗଣ, ଆପଣଙ୍କର ପରିବାରରେ ଆପଣଙ୍କର ନିକଟତର ଲୋକଙ୍କ ହସ୍ତକ୍ଷେପ ବନ୍ଦ କରନ୍ତୁ। ଯଦି ବାହାରୁ କେହି ଆପଣଙ୍କର ପରିବାରରେ ଅତ୍ୟଧିକ ହସ୍ତକ୍ଷେପ କରୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ। ଏହା ଆପଣଙ୍କର ଜୀବନରେ ସମସ୍ୟା ବୃଦ୍ଧି କରିବ, ଅସୁବିଧା ବୃଦ୍ଧି କରିବ ଏବଂ ଘରେ ଜଟିଳତା ବଢିବାକୁ ଚାଲିବ। ତେଣୁ ସର୍ବପ୍ରଥମେ ଆପଣ ଅନ୍ୟମାନଙ୍କୁ ଆପଣଙ୍କ ପରିବାର ବ୍ୟାପାରରେ ହସ୍ତକ୍ଷେପ କରିବାରୁ ନିବୃତ୍ତ ରହିବା ଉଚିତ। ସେମାନଙ୍କୁ ବନ୍ଦ କରନ୍ତୁ, ନଚେତ୍ ଏହା ଆପଣଙ୍କ ପାଇଁ ସମସ୍ୟାର ଏକ ନୂତନ ଉତ୍ସ ହୋଇପାରେ। ବନ୍ଧୁଗଣ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଗାମୀ 24 ଘଣ୍ଟା ଆପଣଙ୍କ ଜୀବନରେ ଏକ ନୂତନ ଆରମ୍ଭ ଆଣୁଛି। ଦୀର୍ଘ ସମୟ ଧରି ଆପଣଙ୍କୁ କଷ୍ଟ ଦେଉଥିବା ସମସ୍ୟା ଏବେ ଶେଷ ହୋଇଯିବ। ଏହା ବ୍ୟତୀତ ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ ଚାକିରିରେ ଉନ୍ନତିର ପ୍ରବଳ ସମ୍ଭାବନା ଅଛି। ତଥାପି ବନ୍ଧୁଗଣ, ଯଦି ଆପଣ କୌଣସି ଯାତ୍ରାରେ ଯାଉଛନ୍ତି, ତେବେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ଆପଣଙ୍କ ଗ୍ରହ ଗୁଡ଼ିକ ଦୁର୍ଘଟଣାର ସମ୍ଭାବନାକୁ ସୂଚାଇ ଦେଉଛନ୍ତି। ଆପଣଙ୍କ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର ରଚିଛି ଏବଂ କେବଳ ଆପଣଙ୍କୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରୁଛି। ସେ କେବଳ ଆପଣଙ୍କୁ କନ୍ଦାଇବାକୁ ଏବଂ ଆପଣଙ୍କୁ ନଷ୍ଟ କରିବାକୁ ଚାହୁଁଛି। ତେଣୁ ଆପଣ ଆପଣଙ୍କର ଯୋଜନା ଗୁଡ଼ିକୁ ବହୁତ ଗୁପ୍ତ ରଖିବାକୁ ପଡ଼ିବ। ସମୟ ପୂର୍ବରୁ ଆପଣଙ୍କର ଯୋଜନା ଘୋଷଣା କରନ୍ତୁ ନାହିଁ। ଆପଣ କଣ କରିବାକୁ ଯାଉଛନ୍ତି କିମ୍ବା ଆପଣ କଣ କରିବାକୁ ଭାବୁଛନ୍ତି, ତାହା କାହାକୁ କୁହନ୍ତୁ ନାହିଁ। ଯଥାସମ୍ଭବ ଆପଣଙ୍କର ଯୋଜନା ଗୁଡ଼ିକୁ ଗୁପ୍ତ ରଖନ୍ତୁ। ଏହି ସମୟରେ ଯଦି ଆପଣ ଏହି 24 ଘଣ୍ଟା ମଧ୍ୟରେ ଏକ ନୂତନ ଚାକିରି କିମ୍ବା ବ୍ୟବସାୟ ଆରମ୍ଭ କରିବା ବିଷୟରେ ଭାବୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣ ଏହି 24 ଘଣ୍ଟା ମଧ୍ୟରେ ଯାହା କରିବାକୁ ଭାବୁଛନ୍ତି, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଇଚ୍ଛା ଅନୁସାରେ ଫଳାଫଳ ପାଇବେ। ବନ୍ଧୁଗଣ, ଆପଣଙ୍କୁ ଆପଣଙ୍କ ମନରୁ ନକାରାତ୍ମକ ଚିନ୍ତାଧାରା ଦୂର କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ମନରୁ ନକାରାତ୍ମକତାକୁ ଦୂର କରିବାକୁ ପଡ଼ିବ। ପ୍ରତ୍ୟେକ ଜିନିଷ ବିଷୟରେ ଆପଣଙ୍କର ମନରେ ନକାରାତ୍ମକ ଚିନ୍ତାଧାରା ଆସୁଛି। ଏହି କାର୍ଯ୍ୟ ମୋ ପାଇଁ ବହୁତ କଷ୍ଟକର ହେବ, ମୁଁ ଏହା କରିପାରିବି ନାହିଁ, ଏହି କାର୍ଯ୍ୟ ଅତ୍ୟନ୍ତ କଷ୍ଟକର। ଆପଣଙ୍କୁ ସମୟ ମଧ୍ୟରେ ଏହି ନକାରାତ୍ମକ ଚିନ୍ତାଧାରା ବନ୍ଦ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଆପଣଙ୍କର ଶତ୍ରୁ ପୂର୍ବରୁ ତାଙ୍କର ପଦକ୍ଷେପ ନେଇସାରିଛି ଏବଂ ଆପଣଙ୍କର ମନକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ସେ ଆପଣଙ୍କର ଆତ୍ମବିଶ୍ୱାସକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି ଏବଂ ବର୍ତ୍ତମାନ ସେ କେବଳ ଚାହେଁ ଯେ ଆପଣ ଆପଣଙ୍କ ଜୀବନରେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ଯେତେବେଳେ ଆପଣଙ୍କ ଜୀବନରେ ସାମାନ୍ୟତମ ଭଲ ଖବର ଆସେ, ସେହି ବ୍ୟକ୍ତି ଅତ୍ୟନ୍ତ ଈର୍ଷାଳୁ ହୋଇଯାଆନ୍ତି। ସେମାନେ ଆପଣଙ୍କର ଖୁସି ଦେଖି ସହ୍ୟ କରିପାରନ୍ତି ନାହିଁ ଏବଂ ସେଥିପାଇଁ ସେମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଆରମ୍ଭ କରନ୍ତି। ତେଣୁ ବନ୍ଧୁଗଣ, ଯେପର୍ଯ୍ୟନ୍ତ ଆପଣଙ୍କର କାମ ଅଟକି ରହିଛି, ଆପଣ ଏହା ବିଷୟରେ କାହାକୁ କହିବା ଉଚିତ ନୁହେଁ। ଏହା ବ୍ୟତୀତ ଷଡ଼ଯନ୍ତ୍ର ଆରମ୍ଭ ହେବା ପରେ ଆପଣଙ୍କର ଖୁସିକୁ ଯଥାସମ୍ଭବ ଗୁପ୍ତ ରଖନ୍ତୁ। ଏହା ଆପଣଙ୍କ ପାଇଁ ସର୍ବୋତ୍ତମ କଥା। ତା ସହିତ ବନ୍ଧୁଗଣ, ଏହି 24 ଘଣ୍ଟା ମଧ୍ୟରେ ଆପଣଙ୍କର ପାରିବାରିକ ଜୀବନ ଭଲ ରହିବ। ତେବେ ବି ଆପଣଙ୍କୁ ଆପଣଙ୍କର ପ୍ରିୟଜନଙ୍କ ସହିତ ଯଥାସମ୍ଭବ ସମୟ ବିତାଇବାକୁ ଚେଷ୍ଟା କରିବା ଉଚିତ। ଆପଣଙ୍କର ପ୍ରିୟଜନଙ୍କ ସହିତ ବାହାରକୁ ଯିବାର ଯୋଜନା କରନ୍ତୁ। ଆପଣଙ୍କର ପରିବାର ସହିତ ସମୟ ବିତାଇବା ପାଇଁ ଯୋଜନା କରନ୍ତୁ। ତେବେ ଯାଇ ଆପଣଙ୍କର ପାରିବାରିକ ଜୀବନ ସ୍ୱୟଂଚାଳିତ ଭାବରେ ଉନ୍ନତ ହେବ। ଲାଗି ରହିଥିବା ସମସ୍ୟା ଗୁଡ଼ିକ ସ୍ୱୟଂଚାଳିତ ଭାବରେ ଦୂରେଇ ଯିବ। ବନ୍ଧୁଗଣ, ଆଜିକାଲି ସମସ୍ତେ ନିଜ କାମରେ ଏତେ ବ୍ୟସ୍ତ ଯେ କାହା ପାଖରେ ସମୟ ନାହିଁ, କାହା ପାଖରେ ନିଜ ପରିବାରକୁ ଭେଟିବାକୁ ସମୟ ନାହିଁ। ଯେତେବେଳେ ସେମାନଙ୍କ ପ୍ରିୟଜନଙ୍କ ସହିତ ବସି କଥାବାର୍ତ୍ତା କରିବାକୁ ଆସେ, ସେତେବେଳେ ସମସ୍ତେ ନିଜ ବିଷୟରେ ଚିନ୍ତା କରନ୍ତି ଏବଂ ଏହି କାରଣରୁ ବନ୍ଧୁଗଣ, ପାରିବାରିକ ଏକତା ଧୀରେ ଧୀରେ ଅଦୃଶ୍ୟ ହୋଇଯାଏ। ଯଦି ଏହା ଆରମ୍ଭ ହେଉଛି, ତେବେ ଟିକିଏ ସମୟ ବାହାର କରି ଆପଣଙ୍କର ପ୍ରିୟଜନଙ୍କ ସହିତ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ପ୍ରିୟଜନଙ୍କ ସହିତ ସମୟ ବିତାଇବା ଆପଣଙ୍କ ପାଇଁ ଲାଭପ୍ରଦ ହେବ। ଆପଣଙ୍କର ପାରିବାରିକ ଜୀବନ ଆପେ ଆପେ ଉନ୍ନତ ହେବା ଆରମ୍ଭ କରିବ। ଚାଲିଥିବା ସମସ୍ୟା ଗୁଡ଼ିକ ଆପେ ଆପେ ଦୂର ହୋଇଯିବ। କିନ୍ତୁ ବନ୍ଧୁଗଣ, ଆଜିକାଲି ଲୋକମାନେ ନିଜ ପ୍ରିୟଜନଙ୍କ ସହିତ ସମୟ ବିତାଇବାକୁ ଭୁଲି ଯାଇଛନ୍ତି। ଆଜିକାଲି ଲୋକମାନେ କେବଳ ନିଜ ସ୍ୱାର୍ଥ ବିଷୟରେ ଚିନ୍ତିତ, କେବଳ ନିଜ ବିଷୟରେ ଚିନ୍ତା କରୁଛନ୍ତି, କେହି ଅନ୍ୟମାନଙ୍କ ବିଷୟରେ ଚିନ୍ତା କରୁନାହାନ୍ତି। ସମସ୍ତେ କେବଳ ନିଜର ହିଁ ମଙ୍ଗଳ ବିଷୟରେ ଚିନ୍ତା କରୁଛନ୍ତି, ନିଜର ଲାଭ ବିଷୟରେ। ଆପଣଙ୍କ ପାଖରେ ଥିବା ଲୋକମାନେ ମଧ୍ୟ, ଯେଉଁମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି, ସେମାନେ କେବଳ ଅଭିନୟ କରୁଛନ୍ତି। ସେମାନେ ମଧ୍ୟ କେବଳ ଆପଣଙ୍କ ସହିତ ଅଛନ୍ତି ବୋଲି ଅଭିନୟ କରୁଛନ୍ତି। କିନ୍ତୁ ବନ୍ଧୁଗଣ, ସତ୍ୟ ହେଉଛି ବାସ୍ତବତା। ବାସ୍ତବତା ହେଉଛି ଲୋକମାନେ କେବଳ ନିଜ ମଙ୍ଗଳ ବିଷୟରେ ଚିନ୍ତା କରନ୍ତି। ଯେ ପର୍ଯ୍ୟନ୍ତ ଆପଣଙ୍କ ଯୋଗୁଁ ଅନ୍ୟ କାହାର କାମ ସଫଳ ହେଉଛି, ସେ ପର୍ଯ୍ୟନ୍ତ ସେହି ବ୍ୟକ୍ତି ଆପଣଙ୍କ ସହିତ ରହିବେ। ସେମାନେ ଆପଣଙ୍କର ପ୍ରଶଂସା କରିବେ। କିନ୍ତୁ ଯେଉଁଦିନ ସେହି ବ୍ୟକ୍ତିଙ୍କ କାମ ସମ୍ପୂର୍ଣ୍ଣ ହେବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେମାନେ ଆପଣଙ୍କୁ ଛାଡ଼ିଦେବେ। ସେଥିପାଇଁ ଏହି ପରବର୍ତ୍ତୀ 24 ଘଣ୍ଟାରେ ଆପଣଙ୍କୁ ନିଜ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆପଣଙ୍କୁ ନିଜ ପାଇଁ ସମୟ ନେବାକୁ ପଡ଼ିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ଅନ୍ୟମାନଙ୍କୁ ନା କହିବା ଶିଖିବାକୁ ପଡ଼ିବ। ଆପଣ ଯଦି କାମ କରୁଛନ୍ତି, ଯଦି ଅନ୍ୟ କୌଣସି କାମରେ ବ୍ୟସ୍ତ ଅଛନ୍ତି, ତେବେ ଆପଣ ସମସ୍ତଙ୍କୁ ନା କୁହନ୍ତୁ, ଅନ୍ୟମାନଙ୍କୁ ନା କୁହନ୍ତୁ। ଆପଣଙ୍କୁ ଶିଖିବାକୁ ପଡ଼ିବ। କେବଳ ସେତେବେଳେ ଆପଣଙ୍କର ସମ୍ମାନ ଏବଂ ମୂଲ୍ୟ ବୃଦ୍ଧି ପାଇବ। ସେହି ସମୟରେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି 24 ଘଣ୍ଟା ବହୁତ ଭଲ ରହିବ ଏବଂ ପରିବାର ଦୃଷ୍ଟିକୋଣରୁ ମଧ୍ୟ ଆପଣଙ୍କୁ ଆପଣଙ୍କର ପ୍ରିୟଜନଙ୍କ ସମର୍ଥନ ମିଳିବ। କିନ୍ତୁ ଆପଣଙ୍କୁ ଦିନକୁ ଅତି କମରେ ଗୋଟିଏ ଖାଦ୍ୟ ନିଜ ପରିବାର ସହିତ ବସି ଖାଇବା ଉଚିତ। ମୋ କଥା ଧ୍ୟାନ ଦେଇ ଶୁଣନ୍ତୁ। ଆଜିକାଲି ସମସ୍ତେ ନିଜ କାମରେ ବ୍ୟସ୍ତ, ସବୁ କିଛିରେ ବ୍ୟସ୍ତ। କାହାରି ପାଖରେ ନିଜର ପ୍ରିୟଜନଙ୍କ ପାଇଁ ସମୟ ନାହିଁ। ଆପଣ ସେହି ଭୁଲ କରନ୍ତୁ ନାହିଁ। ଏଥିପାଇଁ ଆପଣଙ୍କୁ ସମୟ ବାହାର କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ସହିତ ସମୟ ବିତାଇବାକୁ ପଡ଼ିବ। ବନ୍ଧୁଗଣ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣଙ୍କ ମଧ୍ୟରୁ ଅନେକ ଗତ କିଛି ବର୍ଷ ଧରି ଆପଣଙ୍କ ଜୀବନରେ ନକାରାତ୍ମକ ଘଟଣା ଘଟି ଚାଲିଛି। ଯେତେବେଳେ ଆପଣ କିଛି ଭଲ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ କିଛି ନା କିଛି ଖରାପ ହେଉଛି। ପରିବାରରେ ଟଙ୍କା ରହୁନାହିଁ, କୌଣସି ନା କୌଣସି ବାଟରେ ଟଙ୍କା ଖର୍ଚ୍ଚ ହୋଇଯାଉଛି। ପରିବାରରେ ବାଦ ବିବାଦ ବଢି ଚାଲିଛି, ଝଗଡ଼ା ଏବଂ କଳହ ବୃଦ୍ଧି ପାଉଛି। ଏସବୁ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ଘେର ପାଇଁ କାମ କରୁଛି। ଆପଣଙ୍କର ଘରେ କିଛି ନକାରାତ୍ମକ ଶକ୍ତି ଅଛି, ଯାହା ଆପଣଙ୍କ ଜୀବନରେ ସମସ୍ୟା ସୃଷ୍ଟି କରୁଛି, ଆପଣଙ୍କ ଜୀବନରେ ନୂତନ ସମସ୍ୟା ଆଣୁଛି। ତେବେ ବନ୍ଧୁଗଣ, ଏହି ନକାରାତ୍ମକ ଶକ୍ତି ଗୁଡ଼ିକୁ ଆପଣଙ୍କୁ ଘରୁ ବାହାର କରିବାକୁ ପଡ଼ିବ, ଯାହା ଫଳରେ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଆପେ ଆପେ ସମାଧାନ ହୋଇଯିବ। ଆପଣଙ୍କୁ ଏହି ପରିବର୍ତ୍ତନ ନିଜ ସହିତ ଆରମ୍ଭ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆପଣଙ୍କୁ ନିଜ ସହିତ ପରିବର୍ତ୍ତନ ଆରମ୍ଭ କରିବାକୁ ପଡ଼ିବ। ସକାଳେ ଆପଣ ଶୀଘ୍ର ଉଠିବା ଆରମ୍ଭ କରନ୍ତୁ, ଭଲ ଭାବରେ ସ୍ନାନ କରନ୍ତୁ। ତାପରେ ଆପଣଙ୍କର ଘର ଏବଂ ମନ ଉଭୟକୁ ପରିଷ୍କାର ରଖନ୍ତୁ। ପ୍ରତ୍ୟେକ ଦିନ ମନ୍ଦିର ଯିବା ଆରମ୍ଭ କରନ୍ତୁ। ମନ୍ଦିର ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଭଗବାନଙ୍କ ନାମ ଜପ କରନ୍ତୁ। ଘରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରି ଆପଣଙ୍କ ଜୀବନରେ, ଆପଣଙ୍କ ଘରେ ଯେଉଁ ନକାରାତ୍ମକ ଶକ୍ତି ଗୁଡ଼ିକ ବାସ କରିଛି, ସେଗୁଡ଼ିକୁ ଆପଣ ନଷ୍ଟ କରିପାରିବେ। ଯେଉଁ ଅସୁବିଧା ଗୁଡ଼ିକ ଆପଣଙ୍କ ଜୀବନକୁ ଅନେକ ଦିନ ଧରି କଷ୍ଟ ଦେଉଛି, ସେହି ସମସ୍ତ ସମସ୍ୟା ବହୁତ ଶୀଘ୍ର ଶେଷ ହୋଇଯିବ। ଆପଣ ପ୍ରତ୍ୟେକ ଦିନ ସକାଳେ ଆପଣଙ୍କ ଘରେ ଲବଙ୍ଗ ଏବଂ କର୍ପୂରର ଧୂଆଁ ଦେବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଦୂର ହୋଇଯିବ ଏବଂ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ। ଆପଣ ଯେକୌଣସି ପ୍ରତିକାର କରିବା ସମୟରେ ଆପଣଙ୍କ ମନରେ କୌଣସି ଲୋଭ ରହିବା ଉଚିତ ନୁହେଁ। ମନରେ କୌଣସି ନକାରାତ୍ମକ ଭାବନା ରହିବା ଉଚିତ ନୁହେଁ। ଆପଣ ଯେକୌଣସି ପ୍ରତିକାର କରନ୍ତୁ, ସର୍ବଦା ସକାରାତ୍ମକ ମନ ଏବଂ ପୂର୍ଣ୍ଣ ବିଶ୍ୱାସ ସହିତ କରନ୍ତୁ। ଆପଣ କାହାକୁ ଖରାପ ଭାବିବା ଉଚିତ ନୁହେଁ। ଏହା ସହିତ ଆପଣଙ୍କୁ ଏହି 24 ଘଣ୍ଟା ମଧ୍ୟରେ ସଞ୍ଚୟ ଉପରେ ସର୍ବାଧିକ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଉଛି, କାରଣ କିଛି ସମୟ ଧରି ଆପଣଙ୍କର ଖର୍ଚ୍ଚ ଦିନକୁ ଦିନ ବୃଦ୍ଧି ପାଉଛି। ଫଳସ୍ୱରୂପ ଆପଣ ସଞ୍ଚୟ ଉପରେ ଧ୍ୟାନ ଦେଇପାରୁନାହାନ୍ତି। ତେଣୁ ବନ୍ଧୁମାନେ, ଏବେ ନିଜ ବିଷୟରେ, ଆପଣଙ୍କ ପରିବାର ବିଷୟରେ, ଆପଣଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ଏବଂ ଟିକିଏ ସଞ୍ଚୟ ଉପରେ ଧ୍ୟାନ ଦେବାର ସମୟ ଆସିଛି। ନଚେତ୍ ଆପଣ ପରେ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଆପଣ ଏବେଠାରୁ ସଞ୍ଚୟ ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତୁ। ଆପଣ ଆପଣଙ୍କର ଟଙ୍କାକୁ ସଞ୍ଚୟ କରିବା ଆବଶ୍ୟକ। ଆପଣ ଏହାକୁ କେଉଁଠାରେ ଖର୍ଚ୍ଚ କରୁଛନ୍ତି, କେତେ ସଞ୍ଚୟ କରୁଛନ୍ତି, ଏହା ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବା ଆବଶ୍ୟକ। ଏସବୁ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ତାପରେ ଆପଣଙ୍କର ଜୀବନ ସ୍ୱୟଂଚାଳିତ ଭାବରେ ଟ୍ରାକକୁ ଫେରିବା ଆରମ୍ଭ କରିବ। ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଭିଡିଓରେ ପୁଣି ଥରେ ଭେଟିବୁ। ତେବେ ଆପଣଙ୍କୁ ଭିଡିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କମେଣ୍ଟ ବକ୍ସରେ ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି ତିନି ଥର ଲେଖିବେ।